ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମରୁ, ଯାହାର ନାଁ ହେଉଛି କେବିସି। ପ୍ରତ୍ୟେକ ଅଧ୍ୟାୟ ପରି ଆଜିର ଅଧ୍ୟାୟରେ କେବିସିର ହଟ୍ ସିଟ୍ରେ ବସିବେ ଜଣେ ହଟ୍ ରାଜମିସ୍ତ୍ରୀ, ଯାହାଙ୍କ ନାଁ ହେଉଛି ପରମାନନ୍ଦ ଓଝା। ଓଝା ବାବୁ କେମିତିଆ ରାଜମିସ୍ତ୍ରୀ ଏବଂ ରାଜମିସ୍ତ୍ରୀ ପେଶାକୁ ନେଇ ସେ କେମିତି ବଞ୍ଚନ୍ତି, କ'ଣ କରନ୍ତି, ସବୁ କଥା ତାଙ୍କଠୁ ଜାଣିବା ଏବଂ ତତ୍ ସହିତ ଖେଳିବା ଆମ କେବିସିର ଖେଳ। ଆସନ୍ତୁ, ସର୍ବପ୍ରଥମେ ସେଇ ରାଜମିସ୍ତ୍ରୀ ମହାଶୟଙ୍କୁ ନିମନ୍ତ୍ରଣ କରିବା ଆମର ଏଇ କେବିସି। ବସନ୍ତୁ ଆଜ୍ଞା। ଏଇଗୁଡ଼ା କାହିଁ ଆଣିଲେ ଏଠି? ଆଁ? ଏଠି କିଛି ଘର କାମ ହବାର ନାହିଁ।
ଏ ଭାଇ, ଏ ଘର ଭୁଷୁଡ଼ି ପଡ଼ିବ, ମୁଁ ଏଠି ବସିପାରିବି ନା। ଏ ଜାଗାରେ କାମ ନୁହଁ ଆଉ।
ବସନ୍ତୁ, ଇଏ ଜାଗାରେ କାମ ନୁହଁ?
ନା, ଇଏ କେତେବେଳେ ଇଏ କାମ କିଏ କରିଥିଲା? ଏ କାମ କିଏ କରିଥିଲା?
କିଏ ବଡ଼ ବଡ଼ ଇଞ୍ଜିନିୟର କରିଛନ୍ତି।
ବଡ଼ ବଡ଼ ଇଞ୍ଜିନିୟର?
ହଁ।
100 200 ଇଞ୍ଜିନିୟର ମୋ ପାଖରେ ପାଣି ପିଇବେ। ଇଞ୍ଜିନିୟର କାମ ହେଇଛି କାହିଁ ମତେ ନାଗୁନି, ଷ୍ଟ୍ରଙ୍ଗ ନାଗୁନି।
ଥାଉ ଥାଉ ଥାଉ, ସାଢ଼େ କୁଆଡ଼େ ଲାଗୁଛ?
ମୁଁ ଦେଖୁଛି, ଛାତ ଦେଖୁଛି, କୋଉ ମୁହୂର୍ତ୍ତରେ ଗଳି ପଡ଼ିବ।
କିଛି ହବନି।
ଯେତେବେଳେ ଗଳି ପଡ଼ିକି 200 300 ଲୋକ ମରିବ, ସେତିକିବେଳେ ଜାଣିବ ମୋ କଥା। ମୋ ନାଁ ପରମାନନ୍ଦ ଓଝା, ମୋ କାମ ସେମିତି ତମେ ଜାଣିନ। ଭାରି ଭଲ ମୋର ସାଜସଜା।
ହଁ, ତମେ ପରମାନନ୍ଦ ଓଝା, ଏଠି କରୁଛ ଗୋଟେ ମଜା।
ନାଇଁ ନାଇଁ, ମଜା ନୁହଁ ଭାଇ। ଦେଖ, ମୋ କଥା ମାନ, ଏ ଘର ଡାକିକି ଭାଙ୍ଗି ଦିଅ, ମୁଁ ଆଉଥରେ ତିଆରି କରିବି।
ହଁ, ତମେ ନିଜେ ତିଆରି କରିବ ବୋଲି ଆମେ ଗୋଟେ ଘର ଭାଙ୍ଗିଦେବୁ?
ହଁ।
ଏତେ ବଡ଼ ଅଟ୍ଟାଳିକା ପ୍ରାସାଦ ଆମେ ଭାଙ୍ଗିଦେବୁ, ତମେ ତିଆରି କରିବ?
ଆଉ ତମେ ବୋଧେ ଜାଣିନ ମୋ କାମ। ଆଉ ତମେ ବା କାମ କଣ ଜାଣିନ? ତମେ ତ ଏଠି ବସିକି ରହିଲ, ତମେ କଣ ଜାଣିବ? ହଉ ଛାଡ଼ ଭାଇ, ପ୍ରଶ୍ନ ପଚାରିଲ କଣ ତମେ ଅଛି, ମୁଁ ପଳେଇ ଯାଇ, କାମ ଅଛି ମୋର।
ଠିକ ଅଛି, ପ୍ରଶ୍ନ ଆପଣଙ୍କୁ ଦିଆହଉଛି। ଇଏ କ'ଣ? ଏଇଟା କ'ଣ?
ଇଏ କଣ? ଏଇଟା ଉଷା, ଉଷା।
ଏଇଟା କିଏ ଯେତେବେଳେ ଖେଳିବ, ଆପଣଙ୍କ କାମ କରିବାକୁ ଯିବେ, ସେତେବେଳେ ସେଇଟା ନେବେ। ଏଠି ଖେଳ ମାନେ ପ୍ରଶ୍ନର ଉତ୍ତର ଦେବେ, ସେଇଟା କ'ଣ ହବ?
ଆରେ ଭାଇ, 50 ଲୋକ ଦେଖିବେ ମୋ ଜିନିଷ ସହ। ଦେଖନ୍ତୁ, ଦୁର୍ଗାଙ୍କ ଫଟୋ ଦେଖିଲେ ତାଙ୍କର ହାତରେ ସବୁ ଅସ୍ତ୍ର ଦେଖୁଛ ନା ନାଇଁ? ନା କହୁଛ ଦୁର୍ଗା ସେଗୁଡ଼ା ସବୁ ଛାଡ଼ିକି ଫଟୋ ଉଠାଅ। ସେମିତି ରାଜମିସ୍ତ୍ରୀ ମାନେ ଆମେ ଆମର ସବୁ ଯନ୍ତ୍ରପାତି ଧରିକି ଆଇଛୁ।
ସିମେଣ୍ଟ ଅଧ ବସ୍ତା, ଦିଟା ଇଟା ନେଇ ଆଇଲେଣି, ଏଇଠି ଗୋଟେ ପିଣ୍ଡି ତିଆରି କରିଥାନ୍ତା।
ରାଜମିସ୍ତ୍ରୀ, ମିସ୍ତ୍ରୀ ଭିତରେ ମୁଁ ରାଜା। ସେଗୁଡ଼ା ଲେବରଙ୍କ କାମ, ସେଗୁଡ଼ା କୁହନି। ତମେ କଣ ଖେଳ ଆରମ୍ଭ କର।
ହଉ, ଠିକ ଅଛି। ପ୍ରଶ୍ନ ଆପଣଙ୍କୁ, ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ପରଦାରେ, ଆପଣ ନିଜେ ପଢ଼ିପାରନ୍ତି। ମହାନ ଅଳସୁଆ କିଏ? ଅପସନ୍ ସାର୍, କୁମ୍ଭକର୍ଣ୍ଣ, ବିଦୂଷକ, ଚେସ୍ ଖେଳାଳି ନା ରାଜା?
ତମେ।
ମାନେ?
ଆଉ ତମ ପେଟ ବଢିଗଲାଣି, ଆଉ ତମେ ଏଇଠି ବସି ବସିକି ଏଠି ତମେ ଗୋଟେ ପ୍ରଶ୍ନ ପଚାରିଦେଲ, ମହାନ ଅଳସୁଆ କିଏ? ତମେ ହଉଛ ଅଳସୁଆ, ବେକାରିଆ କଥାବାର୍ତ୍ତା କରୁଛ।
ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିଛି ତାର ଉତ୍ତର ଦିଅନ୍ତୁ। ଯଦି ନ ଦେଇ ପାରୁଛନ୍ତି, ଆପଣ କାହାକୁ ଭିଡ଼ିଓ କଲିଂରେ ଆଣିବାକୁ ଚାହୁଁଛନ୍ତି କୁହନ୍ତୁ, ସିଏ ଲାଇଫ୍ ଲାଇନରେ ଆପଣଙ୍କୁ ଟିଭି ମାଧ୍ୟମରେ ଆସି ଉତ୍ତର ଦେବେ।
ଏଟା 100 ଲୋକ ଦେଖୁଛନ୍ତି, ତମେ ହଉଛ ଅଳସୁଆ, କିଛି କାମ ନାହିଁ, ଡାଇରେକ୍ଟ ମତେ ପଚାରୁଛ ମହାନ ଅଳସୁଆ କିଏ? କିନ୍ତୁ ଅଳସୁଆ ତମେ, ତମ ପେଟ ବଢି। ଭାଇ, ତମର କଣ ଗାଇନିଂ ପ୍ରୋବ୍ଲେମ ବୋଧେ ଅଛି?
ଦେଖନ୍ତୁ ଭାଇ, ଆପଣ ମୋତେ କାହିଁକି ଏଠି ଥଟ୍ଟା କରୁଛନ୍ତି? ମୁଁ ଯେଉଁ ପ୍ରଶ୍ନ ପଚାରିଲି ତାର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ଉତ୍ତର ଦେବେ, ଆପଣଙ୍କୁ ଅନେକ ଗୁଡ଼ିଏ ଜିନିଷ ଉପହାର ମିଳିବ। କରଣୀ ମିଳିବ ଆପଣଙ୍କୁ, ସିମେଣ୍ଟ ବସ୍ତାଏ ମିଳିବ, ଓଳଙ୍ଗ ମିଳିବ, ଏଇ ସବୁ ଯନ୍ତ୍ରପାତି ପୁରା ନୂଆ।
ଓଳଙ୍ଗ ନୁହଁ, ଓଳମ।
ହଉ, ହେଲା।
ଓଳମ।
ସବୁ ଜିନିଷ ଆପଣଙ୍କ ପାଇଁ ଅଛି, ଆପଣ ଉତ୍ତର ଦିଅନ୍ତୁ।
ନାଇଁ ଭାଇ, ଦେଖନ୍ତୁ, ମତେ ଟିକେ ମାନେ ଏଇ ଯୋଉ ପଚାରିଦେଲ କୁମ୍ଭକର୍ଣ୍ଣ, ଇଏ କୁମ୍ଭକର୍ଣ୍ଣ କାମ କରୁନଥିଲା ତ ଶୋଇକି ଉଠିକି ଯୋଉ 6 ମାସ ଶୋଇବ, 6 ମାସ ଉଠିବ ମାନେ ମେଞ୍ଚାଇ ଭାଙ୍ଗି ଭୁଙ୍ଗି ପକେଇବ। ସେଗୁଡ଼ା କିଛି ଏଥିରେ ମାନେ ମୋର ମୁଣ୍ଡରେ ଯାଉନି। ତେଣୁ ମୁଁ ଏବେ ଗୋଟେ ଲୋକର ଜଷ୍ଟ ଶୁଭ ଦେଇକି ଆସିଛି ଘର, ସେ ଲୋକକୁ ପଚାରନ୍ତୁ, ସିଏ କହିବ ମୋ ବାବଦରେ ଆଉ ଇଏ ପ୍ରଶ୍ନ ଉତ୍ତର ବାବଦରେ ମୁଁ କିଭଳି ଲୋକ। ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କ ମୁହଁକୁ ଯେତେବେଳେ ବାଣ ମାରିବ ପ୍ରଶ୍ନ, ଭାରି ବଢ଼ିଆ ଲୋକ।
ଆଚ୍ଛା, କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି ନିଧି ବାବୁ।
କମ୍ପ୍ୟୁଟର ମହାଶୟ, ଲାଇଫ୍ ଲାଇନ୍ ଭିଡ଼ିଓ କଲିଂରେ ଆଣନ୍ତୁ ନିଧି ବାବୁଙ୍କୁ। ଆସିଗଲେ ନିଧି ବାବୁ। ନିଧି ବାବୁ, କେବିସି କାର୍ଯ୍ୟକ୍ରମରୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ପରିଆ।
ଆଜ୍ଞା, ପରମାନନ୍ଦ ଆଜ୍ଞା ଦେଖିକିରି ମୋ ମାନେ ମନେ ମନେ ବହୁତ ଖୁସି ହେଇଗଲେଣି ଆଜ୍ଞା।
ଆଉ ଗୋଟେ ତମକୁ ଡାକିଦେଲି ଗୋଟେ। ଆଉ କଣ କରିବା?
ଆଜ୍ଞା, ଗୋଟେ ପ୍ରଶ୍ନ ତାଙ୍କୁ ପଚାରିଥିଲି, ତାର ଉତ୍ତର ଦେବା ପାଇଁ ସେ ଟିକେ ଦ୍ୱନ୍ଦ୍ୱରେ ପଡ଼ିକିରି ଆପଣଙ୍କର ସାହାଯ୍ୟ ମାଗୁଛନ୍ତି।
ଆଜ୍ଞା।
ପ୍ରଶ୍ନ ହେଲା, ମହାନ ଅଳସୁଆ କିଏ? ଅପସନ୍ସ ହେଉଛି କୁମ୍ଭକର୍ଣ୍ଣ, ବିଦୂଷକ, ଚେସ୍ ଖେଳାଳି ନା ରାଜା?
ଆଜ୍ଞା, ଯାହା ପ୍ରଶ୍ନ ପଚାରିଲେ, ଆପଣଙ୍କ ସାମ୍ନାରେ ପରା ବଇଛି। ମହା ଅଳସୁଆ ଆଜ୍ଞା, ମହା ଅଳସୁଆ।
ଆଁ?
ଆପଣ ନିଜେ ମହାନ ଅଳସୁଆ ବୋଲି କହୁଛନ୍ତି?
ଆଜ୍ଞା, ମଜା କରୁଛନ୍ତି। ମୁଁ ଅଳସୁଆ, ମୋ କାମରେ କିଛି ଅସୁବିଧା ନାହିଁ।
ମୁଁ ମଜା କରୁଛି କାମରେ ଇରେ ସାର୍, ଆପଣ ବିଶ୍ୱାସ କରିବେନି, ମୁଁ ରିଟାୟାର୍ଡ ପରେ ଭାବିଲି କେମିତି କ'ଣ କରିବି, କେମିତି 2 ମାସ ଭିତରେ ଘରଟି ନ କଲେ ମୁଁ ସେ ଘର ଭଡ଼ା ଆଉ ରହିପାରିବିନି। ବାଧ୍ୟ ହେଇକରି ମୁଁ ମୋ ନିଜ ଘରେ ରହିବି। କ'ଣ କରିବା ଆଜ୍ଞା, ଆସିଲା ତ ମୋତେ ଚିକଣ ଚାକଣ କଥାବାର୍ତ୍ତା କରିଦେଇକିରି ଆଜ୍ଞା ଘର ଶୁଭଟି ଦେଇଦେଲା। ଆଉ ଶୁଭଟି ତ ଦେଇ ଦେଇକିରି କୁହନ୍ତୁନି ଆଜ୍ଞା, ଚାଲି ଆସିବ କ'ଣ ଆଜ୍ଞା, ଏଇଠୁ ଆସିବ, ମାନେ ମାପଚୁପ କରିବ, ଏନା କରିବ, ସେନା କରିବ, ଗେଣ୍ଠା ଗୁଡ଼ କରିଦେଇକିରି ଆଜ୍ଞା କଫି ମଗାଅ, ଚା ମଗାଅ, ସିଗାରେଟ୍ ମଗାଅ। ତ ଆଜ୍ଞା କ'ଣ କରିବି, ବାଧ୍ୟ ହେଇକି ଦେବି। ଦେଇ ଦେଇକି ଆଜ୍ଞା ଖାଇବାକୁ ଦେଇ ପାର। ଆଉ ମୁଁ ଭାବୁଛି 2 ମାସ ଭିତରେ ସରିବ କ'ଣ, ଦେଖିଲା ବେଳକୁ ଆଜ୍ଞା 5-7 ଦିନ ହେଲାଣି, ମାନେ ଇଟା ତ ନିଅ ଖୋଳା ତ ସରିଲାନି, ଆଉ ମୁଁ କ'ଣଟା କରିବି ଆଜ୍ଞା?
ଆଜ୍ଞା ଦେଖନ୍ତୁ ଆଜ୍ଞା, ମିଛ କୁହନ୍ତୁନି। ଯଦି ମିଛ କହିବେ, ଛାତ ପକେଇଲା ବେଳକୁ ଆପଣଙ୍କ ବେଡରୁମ୍ କଣା କରିଦେବି। ଠିକ ବର୍ଷା ଗଦ ଗଦ ହେଲେ ଫଲ୍ସ ମୁହଁରେ ପଇଲେ ଜାଣିବ।
ଦେଖୁଛନ୍ତି, ଦେଖୁଛନ୍ତି ଆଜ୍ଞା?
ଆଉ ମିଛ ଆପଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଆପଣଙ୍କୁ ସମ୍ମାନ ଦିଏ।
ଦେଖୁଛନ୍ତି କିଭଳିଆ କଥାବାର୍ତ୍ତା ସେ କରୁଛି?
ଆପଣ ଗୋଟେ ଚାକିରି କରୁଛନ୍ତି, ସେଥିପାଇଁ ପ୍ରେଷ୍ଟିଜ ଆପଣଙ୍କର ଅଛି। ଆପଣ ଏଠି ବେଇଜିତ ହେଇ ଯିବାକୁ ମୋଠୁ ଚାହାନ୍ତୁନି। ମୁଁ ଭାରି ଖତରନାକ ଲୋକ।
ହଁ, ତୁ ଯୋଉ ଖତ
ପୁରା ଗଜ ମାରିକି, ଉଷା ମାରିକି ପଲିସି କରିଦେବି, ପଲିସି, ପଲିସି, ପଲିସି।
ହଁ, ତୁ ପଲିସି କରିବୁ, କର।
ନାଇଁ କଣ ଆପଣଙ୍କର ଶୁଭ ପରେ 2 ଇଞ୍ଚ କାନ୍ଥ ଉଠିନି?
କରିବି ଆଉ? ହଁ, 2 ଇଞ୍ଚ କାନ୍ଥ ଉଠେଇଛୁ।
ଆଉ ପୁଣି?
କାନ୍ଥ ଉଠେଇଛୁ, ରବିବାର ଦିନ ମଟନ କଲି, ଆରାମରେ ଖାଇଦେଲି ଆଜ୍ଞା। ଜୋଇଁ ପୁଅ ଭଳିଆ ସମ୍ମାନ ଆଜ୍ଞା।
ଆପଣ ମଟନ ଖାଆନ୍ତି?
ଆଉ ରାଜମିସ୍ତ୍ରୀ, ମିସ୍ତ୍ରୀ ଭିତରେ ରାଜା, ଯେମିତି ରାଜହଂସ, ରାଜମିସ୍ତ୍ରୀ।
ଆସିକିରି
ଯେତେ ମିସ୍ତ୍ରୀ ଆପଣ ଦେଖୁଛନ୍ତି, ଇସ୍ତ୍ରୀ ମିସ୍ତ୍ରୀ ସମସ୍ତଙ୍କଠୁ ମୁଁ ହେଡ ମିସ୍ତ୍ରୀ, ରାଜମିସ୍ତ୍ରୀ।
ଆଚ୍ଛା, ଆପଣ ରାଜମିସ୍ତ୍ରୀ ହେଇଗଲେ ତ ଭଲ କଥା, କିନ୍ତୁ ଆପଣ ଲୋକଙ୍କୁ ହଇରାଣ କାହିଁ କରୁଛନ୍ତି?
ହଇରାଣ ମୁଁ ତ କରିନି।
ଏ ବାବା, ଆପଣଙ୍କ ସାମ୍ନାରେ ଆପଣଙ୍କର ଜଣେ ମାନେ ବନ୍ଧୁ କହୁଛନ୍ତି।
ଯୋଉ ଖରା ହଉଛି ରେଟରେ, କି ଭଳି ଖଟଣି ସେଇଟା ଆଜ୍ଞା ମୁଁ ନିଜେ ଜାଣିଛି।
ତଥାପି ଆପଣଙ୍କ
ଆଜ୍ଞା, ଦିନ 10ଟା ବେଳେ ଆସିବ କାମକୁ, ଆସୁ ଆସୁ କହିବ, ଆଜ୍ଞା ଟିକେ ଚା ଫାଟେ ବରାଦ କଲେ। କଣ କରିବ ଆଜ୍ଞା, ତ
ମୋର କହିବା ଯାଏ ଯାଉଛି କାହିଁକି? ମୁଁ ତ ଗଲାବେଳକୁ ତମେ ଚା ରେଡି କରିଦବ।
ହଁ ରେ, ଜୋଇଁ ପୁଅ ଆଉ ରେଡି କରିବୁନି?
ମାନେ ଚା ସରିଲା ବେଳକୁ ପାନ ରେଡି କରିଦବ। ପାନ ସରିଲା ବେଳକୁ ଗୋଟେ ଦହି ପାଣି ଟିକେ, ଥଣ୍ଡା ଟିକେ ଗୋଟେ କରିଦବ। ମୋର କହିବା ଯାଏ ଯାଉଛି କାହିଁକି? ଏସବୁ ହଉଛି କାହିଁକି?
ହଉଛି କାହିଁକି ଆଜ୍ଞା? 10ଟା ବେଳେ ତ ଆସିବ ଆସିବ, ଠିକ ଯେମିତି 12ଟା ବାଜିବ, କଣ ଆଜ୍ଞା ରୋଷେଇ ସରିଲାଣି?
କଣ 2 ଘଣ୍ଟା ଭିତରେ?
2 ଘଣ୍ଟା ଭିତରେ ଆଜ୍ଞା, ସତେ ଯେମିତି ଖାଇକି ଘରେ ଆସିନି।
ଆଉ?
କଣ କରିବ ଆଜ୍ଞା, ଜୀବନ ବିକଳେ ଆଜ୍ଞା ରୋଷେଇବାସ କରିକିରି ମାନେ ଜୋଇଁ ପୁଅ ସମ୍ମାନ ଭଳିଆ ଖାଇବା ପିଇବାକୁ ଦେଇଦେବ। ସେଠୁ ଖାଇ ଦେଇକି ଆଜ୍ଞା ଘଣ୍ଟା 2 ଘଣ୍ଟା ରେଷ୍ଟ ନେବ, ପୁଣି କାମ ଆରମ୍ଭ କଲା 3:30।
ମାନେ 12ଟା ବେଳକୁ ଖାଇଦେଇକି ତାଙ୍କରି ଘରେ ଶୋଇପଡ଼ିବେ?
ପୁଣି ଆଜ୍ଞା।
ଆଉ କଣ ଯାଇକି ଗୋଟେ ଲଜ ନେବି ଶୋଇବା ପାଇଁ।
ଆଚ୍ଛା, ତାପରେ ପୁଣି?
ଯେମିତି 3:30 ବାଜିବ, କହିବ ଆଜ୍ଞା ଟିକେ ଅଳସୁଆ ଲାଗୁଛି, ଟିକେ ଚା ଫା ଟିକେ କରୁନାହାନ୍ତି। ଏଠୁ ପୁଣି ଚା ଟିକେ କରେଇବୁ, ସେଠୁ ପୁଣି ପାନ 4-5 ଖଣ୍ଡ ଆଣିଦେବି। ତାପରେ ସେ ଏପଟ ସେପଟ ଟିକେ ହବ, ତାପରେ ଚାଲିଲା ଘରକୁ ସାଇକେଲ ଟଣ ଟଣ ହେଇକିରି। ଆଉ ମୁଁ କହିଲି କିରେ କ'ଣ ଆଉ ଏମିତି କ'ଣ, ଏମିତି ଯଦି କାମ ହବ ତ 6 ବର୍ଷ ଲାଗିଯିବ।
ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ ସ୍କୁଲରେ ଧର ଚାକିରି କରୁଛନ୍ତି, ମାଷ୍ଟରଟି 11ଟା ବେଳକୁ ଅଲି ଅଲିକି ଯିବ, ଆସିବ 12ଟା ବେଳକୁ, ପୁଣି ରେଷ୍ଟରେ ମାନେ ଯୋଉ ଖେଳ ଛୁଟି ହବ, ତାପରେ 3ଟାରୁ 3:30 ପଢ଼େଇକି 4ଟା ବେଳକୁ ଛୁଟି। କେତେ ସମୟ କାମ କଲେ? 1.5 ଘଣ୍ଟା ମାଷ୍ଟର କାମ।
ମାନେ ଆପଣ ଜଣେ ମାଷ୍ଟର?
ମାରେ ମାଷ୍ଟର, ମିରେ ମିସ୍ତ୍ରୀ। ଆମେ ଘର କରୁଛୁ, ସିଏ ମାନେ ପିଲାଙ୍କ ଭବିଷ୍ୟତ କରୁଛନ୍ତି, ସିଏ ବି ଗୋଟେ କାମ କରୁଛନ୍ତି, ଆମେ ଗୋଟେ କାମ କରୁଛୁ। ଆଜ୍ଞା ଦେଖନ୍ତୁ, ଆମେ ବି ଯଦି ସେମିତି ଯଦି ମାନେ ଦିନମାନ ଖଟିବୁ, ଆମ ଦେହ ରହିବ? ରାଜମିସ୍ତ୍ରୀ ଆମେ କାହିଁକି ରହିଛି? ଆମେ ଟିକେ ରେଷ୍ଟ ନେବୁନୁ କ'ଣ ନା ଆମେ ଶୋଇପଡ଼ିଲୁ? ତମେ ଘରୁଆ, ଆମେ ଯଦି ରାଜମିସ୍ତ୍ରୀ ନ ଆସିବୁ, ତମେ ଘର କରିପାରିବ?
ନାଇଁ, ଆମେ ତମକୁ ତ ନେଇକିରି ଆମେ ମଲୁ, ଆଉ କ'ଣ? ମାନେ
ଆଜ୍ଞା ଯେମିତି ଆଜ୍ଞା ଯେମିତି ଗୋପବନ୍ଧୁ ତାଙ୍କ ପୁଅ ଜ୍ୱରରେ ପଡ଼ିଥିଲେ, ସେ ଯାଇଥିଲେ ଚୁଡ଼ା ଗୁଡ଼ ବାଣ୍ଟିବାକୁ ଲୋକଙ୍କୁ। ମୁଁ ସେମିତି ମୋର ଏପର୍ଯ୍ୟନ୍ତ ଝୁମ୍ପୁଡ଼ି ଘର, ମୁଁ ପୁଣି ଲୋକଙ୍କର ଘର କରିଚାଲିଛି। ଏଭଳିଆ ମହାନ ପୁରୁଷ ମୁଁ। ଏ ବ୍ୟକ୍ତି କିନ୍ତୁ ମୋତେ ଏଠି ବେଇଜିତ କରୁଛନ୍ତି। ମୁଁ ଆପଣଙ୍କୁ ସତ କଥା କହୁଛି, ଆଙ୍କର ସବୁ କାମ କରିସାରିବି।
ବେଇଜିତ କଣ?
ଏଇଟା ଆପଣଙ୍କ ମୋର କଥା, ଏଟା ସାଉଣ୍ଡ ମ୍ୟୁଟ୍ କରନ୍ତୁ। ପାଇଖାନା କରିଦେବି, ଝାଡ଼ା ବସ୍ତବ ଯାଇ ଟାଙ୍କିରେ ପଡ଼ିବ। ମୁଁ ଏମିତି କାମ କରିବି, ଆପଣ ଦେଖିବେ ତ ତମକୁ ଛାଡ଼ିବିନି।
ହଁ, ତୁ ମତେ ଛାଡ଼ିବୁନି ମୁଁ ଜାଣିଛି ବାବା।
ଆଉ ଯୋଉ ଶୁଭ ଦିଆହେଇଛି, ଭାବୁଛ ଯିବି? ସବୁ ମିସ୍ତ୍ରୀକି ଫୋନ କରି କହିବି କେହି ଯିବେନି, ଦେଖିବା କେମିତି ତମର ଘର ହବ।
ହେ, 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 ଶୁଣ, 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 ଶୁଣ।
ନାଇଁ, ଆଉ
ନାଇଁ, ତୁ ସେ କାମ କରନା, କାହିଁକି ନା ମୁଁ ଜାଣିଛି ପ୍ରକୃତରେ ତମମାନଙ୍କର
ତମକୁ ପଲିସି କରିବି, ପଲିସି।
ୟୁନିଟି ଅଛି, ମୁଁ ଜାଣିଛି। ତମେ ଜଣେ ମିସ୍ତ୍ରୀ ଯେତେବେଳେ ଶୁଭ ଦେଇଥାଏ, ଆଉ କୋଉ ମିସ୍ତ୍ରୀ ହାତ ପୁରେଇ ପାରିବନି କି ମୁଣ୍ଡ ତା ଦେହରେ ପୁରେଇବନି।
ଦେଖିବା। କେହି- କେହି।
ତେଣୁ ତୁ ଯାହା କରୁଛୁ କର ପଛେ, ତୁ ଦି ଧକ୍କା ମାଇଲେ ସହିବି। ମୋ ବାପାଟା ପରା, ତୁ କେମିତି 2-4 ମାସ ଭିତରେ କାମ complete କଲୁ?
ଜମା ଜମା ଆଉ ଯିବାର ନାହିଁ।
କଣ ଯିବାର ନାହିଁ?
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଛନ୍ତି ସେ କେମିତି ତାଙ୍କର ଯନ୍ତ୍ରପାତି ଧରିକିରି ଏଠି କାର୍ଯ୍ୟକ୍ରମ ଦେଖାଉଛନ୍ତି, କିନ୍ତୁ ତାଙ୍କର ଅସଲ କାର୍ଯ୍ୟକ୍ରମ ଆପଣ ଜାଣିପାରିଥିବେ ଟିକେ ଆଗରୁ। ଆଚ୍ଛା ପରମାନନ୍ଦ ବାବୁ, ଆପଣଙ୍କୁ ରାଜମିସ୍ତ୍ରୀ କାହିଁକି କୁହାଯାଏ? ଏଇଟା ପ୍ରଶ୍ନ ନୁହେଁ, ଏଇଟା ଗୋଟେ ଭର୍ବାଲି ପ୍ରଶ୍ନ।
ଦେଖନ୍ତୁ, ଅତି ସୁନ୍ଦର କଥା। ଆଗରୁ ରାଜାମାନଙ୍କର କେବଳ କୋଠାଘର ହେଉଥିଲା। ପ୍ରାସାଦ ହେଉଥିଲା, ଆଉ ସମସ୍ତଙ୍କର ଝୁମ୍ପୁଡ଼ି ଘର। ଯିଏ ଚାଳ ଘର ଛପର କରେ ତାକୁ କ'ଣ ଡାକନ୍ତି? ଛପର କରାଳି। ତେଣୁକରି ରାଜା ମାନଙ୍କର ଆମର ଯୋଉ ମିସ୍ତ୍ରୀ ଜାତୀୟ ଲୋକମାନେ କାମ କରୁଥିବାରୁ ରାଜା ତାଙ୍କୁ ଉପାଧି ଦେଲେ ରାଜମିସ୍ତ୍ରୀ।
ସେଥିପାଇଁ ଆପଣ ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ।
ଆଚ୍ଛା, ଆପଣ ଜଣେ ରାଜମିସ୍ତ୍ରୀ ହେଇକିରି ଆପଣଙ୍କର ଚାଳ ଘର, ଏ କଥାଟା ଆପଣଙ୍କୁ ଠିକ୍ ଲାଗେ? କେମିତି ମନ ଦୁଃଖ ହେଇନି ବେଳେବେଳେ?
କିଛି ନାହିଁ, ମୋତେ ଖୁବ ଖୁସି ଲାଗେ, କାରଣ ସମସ୍ତେ ଗରମରେ ବାମ୍ଫ ନିଅନ୍ତୁ, ମୁଁ ତ ଚାଳ ଘରେ ଥଣ୍ଡା ରହିବି। ଚାଳ ଘର କୋଠା ଭିତରେ କ'ଣ ଫରକ ମୁଁ କରୁଛି ମୁଁ ଜାଣିନି। ଆଉ
ଠିକ ଅଛି, ଆମେ ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ଖେଳ ଆରମ୍ଭ କରିବା। ଏଇ ରାଉଣ୍ଡରେ ପ୍ରଶ୍ନ ଆପଣଙ୍କୁ କମ୍ପ୍ୟୁଟର ମହାଶୟ ଦେବେ। ଦେଖନ୍ତୁ, ପ୍ରଶ୍ନ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ପରଦାରେ। ପ୍ରଶ୍ନ ହେଲା, ଜ୍ୱାଇଁ ପୁଅ ଭଳି କିଏ ନିଜକୁ ଭାବେ? ଅପସନ୍ ସାର୍, ବ୍ରାହ୍ମଣ, ଶିକ୍ଷକ, ପୋଲିସ, ରାଜମିସ୍ତ୍ରୀ।
ବାମୁଣ।
ଏକଦମ ଠିକ ଉତ୍ତର, ଲକ୍ କରିବି।
ଆପଣ ରାଜମିସ୍ତ୍ରୀଟା କ'ଣ ପାଇଁ କହୁଛନ୍ତି?
ମୁଁ କହୁନି।
ଆମେ ଠକ, ଆମେ ଜୋଇଁ ପୁଅ ଭଳି ହଉ।
ମୁଁ ଆଜ୍ଞା କହୁନି, କମ୍ପ୍ୟୁଟର ମହାଶୟ ପ୍ରଶ୍ନ ରଖିଛନ୍ତି ଆପଣଙ୍କ ପାଇଁ। ଆପଣ ଯଦି ଉତ୍ତର ନ ଦେଇ ପାରୁଛନ୍ତି, ଆପଣଙ୍କ ସାଙ୍ଗରେ ନିଶ୍ଚୟ
ବ୍ରାହ୍ମଣ, ବ୍ରାହ୍ମଣ, ବ୍ରାହ୍ମଣ ଗୁରା ମହାକୋଡ଼ିଆ। ଖାଲି ଚୂଡ଼ା କଦଳୀ ଦହି କିଲେ ଚକଟି ଦେବେ, ଗ୍ରାସ କରି ଖାଇବେ ଆଉ ସକାଳେ ଢୋଳେଇବେ, ତାପରେ ଅରୁଆ ଡାଲମା ମେଞ୍ଚେ ଖାଇବେ, ଶୋଇବେ। ଖାଲି ପୂଜା ଟିକେ ଥାଳି ବାଡ଼େଇକି ତାଳି ମାରିକି ଖାଲି ପଇସା ନେବେ।
ଠିକ ଅଛି, ଆପଣ ଠିକ ଉତ୍ତର ଦିଅନ୍ତୁ, ନହେଲେ ଆପଣଙ୍କ ସାଙ୍ଗରେ ଯଦି କିଏ ଅଛନ୍ତି ଡାକନ୍ତୁ, ସମୟ ନଷ୍ଟ କରନ୍ତୁ।
ଏଇଟା କ'ଣ ଠିକ ଲାଗୁନି?
ମୋତେ ଲାଗିବା ନ ଲାଗିବା ଠିକ କିଛି ନାହିଁ। ଠିକ ଉତ୍ତର ଯାହା ତା କମ୍ପ୍ୟୁଟର ପାଖରେ ଏକଦମ ରେଡ଼ି ହେଇକିରି ଅଛି। ଆପଣ ଯଦି କହିବେ, ମୁଁ ଏଇ ଉତ୍ତରଟିକୁ ଲକ୍ କରିଦେବି। କରିବି କି?
ନା ନା ନା, ମୋ ସାଙ୍ଗରେ ମୋ ସ୍ତ୍ରୀ ଆଉ ମୋ ପୁଅ ଆଇଛି। ମୋ ସ୍ତ୍ରୀକି ଡାକୁନାହାନ୍ତି।
ସ୍ତ୍ରୀ ଆଉ ପୁଅ ଦି ଜଣ ଆସିଛନ୍ତି, କାହାକୁ ଡାକିବା?
ସ୍ତ୍ରୀକି ଡାକନ୍ତୁ, ସେ ଟୋକା ଆଇଲେ ମୁତିବ ଖାଲି।
ଠିକ ଅଛି କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ନିୟମ ଅନୁସାରେ ପରମାନନ୍ଦ ବାବୁଙ୍କର ଧର୍ମପତ୍ନୀକି ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ଲାଇଫ ଲାଇନରେ ହେଲ୍ପ ଲାଇନ୍।
ଓହୋ।
ମ୍ୟାଡ଼ାମ।
5 ଘଣ୍ଟା ହେଲା ମତେ ସେ ବାହାରେ ବସେଇଛନ୍ତି।
ମ୍ୟାଡ଼ାମ।
କଣ କିଏ? ତମେ ମତେ ବସେଇ ଦେଇ ଭିତରକୁ ପଳେଇ ଆସିଛ। ଚିଡା ଲାଗିଲାଣି ମତେ ସେଠି ବସି ବସି।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ହଁ, ନମସ୍କାର।
ଆଜ୍ଞା, ଆମର ଖେଳର ନିୟମ ଅନୁସାରେ ଆପଣ ଓହ୍ଲେଇ ପଡ଼ିବେ, ମ୍ୟାଡ଼ାମ ବସିବେ।
ସେ ଛାତ ଉପରେ, ମୁଁ ଛାତ ତଳେ। ଆଉ ଉପରକୁ ପଳେଇ ଆଇଲୁ।
ଯୋଉ ପ୍ରଶ୍ନ ପଚରା ଯାଇଥିଲା ଆପଣଙ୍କର ସ୍ୱାମୀଙ୍କୁ, ତାର ଉତ୍ତର ସେ ନ ଦେଇପାରି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତାର ଉତ୍ତର ଦେବା ପାଇଁ ଆପଣଙ୍କୁ ଡକା ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରଶ୍ନଟି ମୁଁ ଆପଣଙ୍କ ପାଖରେ ଆଉଥରେ ରଖୁଛି। ପ୍ରଶ୍ନ ହେଉଛି, ଜ୍ୱାଇଁ ପୁଅ ଭଳି କିଏ ନିଜକୁ ଭାବେ? ଅପସନ୍ ସାର୍, 1 ବ୍ରାହ୍ମଣ, 2 ଶିକ୍ଷକ, 3 ପୋଲିସ, 4 ରାଜମିସ୍ତ୍ରୀ।
ଠିକ ଆନ୍ସର ବା ରାଜମିସ୍ତ୍ରୀ।
ଏ, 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 ବନ୍ଦ କର, ବନ୍ଦ କର।
କଣ ବନ୍ଦ କର?
କଣ?
କାଇଁ ବନ୍ଦ କରିବେ ନା?
କଣ ଆମେ ଜୋଇଁ ପୁଅ ଭଳିଆ କଥାବାର୍ତ୍ତା କରୁ?
ନୁହଁ ଆଜ୍ଞା, ଏଇ ଯୋଉଠି କାମ କରିବାକୁ ଯିବେ, କିଛି କାମ ଦାମ ନାହିଁ, ଶୋଇପଡ଼ିବେ, କହିବେ ଚା ଆଣ, କଫି ଆଣ, ଖାଇବା ଆଣ, ଏଇ କାମ ଆଣ।
ଓ, ସେଇ କଥା ସେଇ ଲୋକଟା କହିଲା, ଇଏ ପୁଣି ସେଇ କଥାକୁ ଏଠି କହୁଛି, ମତେ ବେଜିତି କରିଦବ, ମତେ ମାରିଦବ।
ବେଜିତି କଣ? ତମର ଗୁଣ ଜ୍ୱାଇଁ ପୁଅ ଭଳିଆ ଆଜ୍ଞା, କିଛି କାମ କରନ୍ତିନି। ଆଉ ଆଙ୍କର ଗୋଟେ ବଦଗୁଣ କଣ କହିଲେ, ଯୁଆଡେ ଯିବେ ସବୁ ଏଇ ସରଞ୍ଜାମ ଧରିକି ଯିବେ ଆଉ ଏମିତି ବେଶରେ ଯିବେ। ଆରେ, ଆମ ଘରକୁ ଗଲେ ଟିକେ ଭଲ ଭାବରେ ଯାଅ, ଯାହାହେଲେ ଶ୍ୱଶୁର ଘର, କେତେ ଲୋକ ଦେଖୁଛନ୍ତି।
ଚାରିଆଡେ ଲୁଙ୍ଗି ପିନ୍ଧି ବୁଲନ୍ତି?
ହଁ।
ନୁହଁ, କଣ କଣ କଣ? ହଁ, ଲୁଙ୍ଗି ତଳେ ହାଫ ପ୍ୟାଣ୍ଟ।
ଆଉ ଯାହା ବି ହଉ, ଏମିତି ତ ଯାଅ ନା, ପ୍ୟାଣ୍ଟ ସାର୍ଟ ପିନ୍ଧି ଜୁଆଇଁ ପୁଅଟା ଗୋଟେ ଭଲ ଭାବରେ ଯିବ ନା ନାଇଁ ଆମ ଘରକୁ? ନା, ସେମିତି ଯିବେନି, ଏ ସବୁବେଳେ ଏଇ ବେଶରେ ବୁଲୁଥିବେ ଆଜ୍ଞା। ଆଙ୍କ ଗୁଣ ମାନେ ବିରକ୍ତିଆ ଲାଗେ।
ମୁଁ ଯଦି ଏ ବେଶରେ ନ ବୁଲି, ମତେ ମିସ୍ତ୍ରୀ ବୋଲି କିଏ ଜାଣିବେ? ସିନା ବେଶରେ ବୁଲିଲେ ଆଡଭର୍ଟାଇଜ, ଆଜିକାଲି ବା ଆଡଭର୍ଟାଇଜ, ଆଡଭର୍ଟାଇଜ କଲେ ସିନା କାମ ମିଳିବ।
ଆଉ ଟିଭିରେ ଗୋଟେ ପୋଷ୍ଟର ଦେଖେଇ ଦଉନା, ମୁଁ ଅଛି ରାଜମିସ୍ତ୍ରୀ, ମତେ ସମସ୍ତେ କାମ ପାଇଁ ଡାକନ୍ତି, ଏମିତି କହି କହି ବୁଲିଲ, ଟିଭିରେ ଆଡଭର୍ଟାଇଜ କରିଦିଅ।
ଆଚ୍ଛା, ଆପଣ ବିବାହ ଦିନ ଠାରୁ ଏମାନେ ଏଇ କାମ କରୁଛନ୍ତି?
ଆଉ ସେ କେବେଠୁ କରୁଛନ୍ତି, ବାହାଘର ପୂର୍ବରୁ।
ମୁଁ ଆର ଜନ୍ମରୁ।
ଏଇ ଆମ ଘରେ ବା କାମ କରୁଥିଲେ, ସେଇଠୁ ଆମର ଲଭ ମ୍ୟାରେଜ ହେଇଛି ଆଉ।
ଆପଣଙ୍କ ଲଭ ମ୍ୟାରେଜ?
ହଁ ଆଜ୍ଞା।
କେମିତି ଲଭ ମ୍ୟାରେଜ?
ଯେମିତି ଆଜ୍ଞା ସିମେଣ୍ଟକୁ ବାଲି ଭଲ ପାଏ, ଯେମିତି ଇଟାକୁ ଗୋଡ଼ି ଭଲ ପାଏ, ଯେମିତି ରଡକୁ ରଙ୍ଗ ଭଲ ପାଏ, ସେମିତି।
ଛେନା ଗୁଡଟା ଭଲ ପାଏ, ଭଲ ପାଅ ନା ଛେନା ଗୁଡ କର ଭଲ ପାଏ, କିଛି ଭଲ ପାଇବା ନୁହଁ ଆଜ୍ଞା। ଆଜ୍ଞା, ଇଏ ଆମ ଘର କାମ କରୁଥିଲେ। ଆମ ଘରେ ଯେତେବେଳେ କାମ ହଉଥିଲା, ମାନେ 15 ଦିନ କାମକୁ 3 ମାସ ନେଇଗଲେ। ମୋ ବାପା ଗୋଟେ ଖାଲି ଆଜି ଏଇଟା ଆଣ ପଇସା ଦିଅ, କାଲି ସେଇଟା ଆଣ ପଇସା, ମାନେ ଟଙ୍କାକର ଜିନିଷ 5 ଟଙ୍କା ମାଗିକି ନେଇକି ପଳେଇଥିବେ। ଏମିତି କାମ କରନ୍ତି। ଏମିତି କହି କହି ମୋ ବାପାଙ୍କଠୁ ପଇସା ଖାଲି ନେଇ ଚାଲିଲେ। ମୁଁ ଭାବିଲି କିଛି ଗୋଟେ ନ କଲେ ଆଉ ଆଙ୍କୁ ପାରି ହବନି। ଲାଷ୍ଟକୁ ଆଙ୍କୁ ଭଲ ପାଇବାର ନାଟକ କଲି, ଫସେଇ ଚାଲିଲି। ଆଉ ଇଏ କଣ କଲେ, ଫସିଗଲେ। ଯାହାହେଲେ ଗୋଟେ ଝିଅ ଦେଖିଲେ ସମସ୍ତେ ଫସିଯାଏ ନା, ଫସିଗଲେ।
ନା ନା ଆଜ୍ଞା, ସତ କଥା ହେଲା, ଯୋଉଠି ମୁଁ କାମ କରୁଥିଲି ତାରି ତଳେ ଇଏ ଗାଧଉଥିବେ ସେଇ ଜାଗାରେ। ସେଠୁ ଅନାଅନି, ତାଙ୍କ ଆଖିକି ମୋ ଆଖି ଅନାଅନି ହେଲା, ଚାଲିଲା ତା।
ଏମିତି ହେଇକି ଇଏ ମତେ ଲଭ୍ କରିଗଲେ। ତାପରେ କଣ କରିବେ ଦେଖିବେ, ତା ପରଦିନ ସବୁଦିନ ସକାଳ 10ଟା 11ଟା 12ଟାରେ ଆସୁଥିଲେ, ସକାଳ 7ଟା ଆସିକି ପହଞ୍ଚିଗଲେ। ଆରେ, 3 ମାସ କାମକୁ 3 ଦିନରେ ସାରିଦେଲେ ବା। ଆରେ, ଏମିତିକା।
ସତରେ?
ହଁ। ତାପରେ ମୁଁ କହିଲି ବାହା ହେଇଯିବ ଲୋକଟା, ଯାହା ଭଲ ପାଇଲେନି ତ, ତାପରେ ବାହା ହେଇଗଲୁ। ଆରେ, ୟାଙ୍କୁ ଖାଲି ମୋ ବାପାଙ୍କ ପଇସା ବଞ୍ଚେଇବି ଆଉ କେମିତି ଆମ ଘର କାମ କରିବି ବୋଲି ମୁଁ ୟାଙ୍କୁ ବାହା ହେଇଥିଲି। ଆରେ, ଏଇଭଳିଆ ଲୋକ କିଏ?
କଣ କହିଲୁ?
କଣ ହେଲା?
ମତେ ଜାଲିଆତି କରି ବାହା ହେଇଛୁ?
ହଁ।
ତ ବୋପା ପଇସା ବଞ୍ଚିବା ପାଇଁ ଆଜି
ହଁ। ଆସ।
ଇଏ କଣ ପରମାନନ୍ଦ ବାବୁ? ଆରେ, ଇଏ କଣ?
ଦିଟା ଛାତ ଜଏଣ୍ଟ ହବ ତ, ମୁଁ ଦେଖୁଥିଲି ସେ ଇଏଟା କଲେ ଲୋକ ଯିବା ଆସିବା କଲେ ହଉଛି କି ନାହିଁ।
ଏଇଟା ବନ୍ଦ କରନ୍ତୁ, ଏଇଟା ଆମ କମ୍ପ୍ୟୁଟର ଖରାପ ହେଇଯିବ। ମୋତେ କୁହନ୍ତୁ, ଆପଣ ଏଇ ଯେଉଁ ରାଜମିସ୍ତ୍ରୀ କାର୍ଯ୍ୟକ୍ରମ ବା ଏଇ ପେଶାଟାକୁ ଆପଣେଇ ନେବା ପାଇଁ ଆପଣଙ୍କୁ କିଏ ପ୍ରୋତ୍ସାହନ ଯୋଗାଇଥିଲା ବା କେମିତି ଇଣ୍ଟରେଷ୍ଟେଡ୍ ହେଲେ, କାହିଁକି ଏ କାର୍ଯ୍ୟଟି କଲେ?
ମୁଁ ମା ପେଟରୁ କରଣୀ ଧରି ଜନ୍ମ ହେଇଛି।
ମାନେ?
ଲୋକ କହିବା କଥା ମୋର ସେ କଳାଟା ଅଛି ପିଲା। ପାଠ ମୋର ଆକ୍ଚୁଆଲି ହୁଏ ନା, କିନ୍ତୁ ହିସାବ, ଗଣ୍ଡା କଡ଼ା ଏଇସବୁ ଯେଉଁ ପାଠ ଗୁଡ଼ା ମୋର ଭଲ ହୁଏ। ମୋ ମାମୁଁ ଘରେ ମୁଁ ପ୍ରାୟ ଟାଇମ୍ ରୁହେ। ତେଣୁ ମୋ ଅଜା ମଧୁସୂଦନ ବାବୁ, ସିଏ ହେଉଛନ୍ତି ମାନେ ଏରିଆର ପ୍ରଖ୍ୟାତ ରାଜମିସ୍ତ୍ରୀ। ତାଙ୍କୁ ସମସ୍ତେ ବାବୁ ବାବୁ ବୋଲି ଡାକନ୍ତି। ତେଣୁ ଅଜାଙ୍କ ପାଖରେ ମୋର ଇଟା ବଢ଼େଇବା, ସିମେଣ୍ଟ ଦେବା, ଭାଗ ମାପ, ଏ ଓଳମ ଝୁଲେଇକି ମାପ ଦେଖିବା, ଠିକ୍ ମାନେ ଇଟାର ଠିକ୍ ମାନେ ଅଛି କି ନାହିଁ ସିଧା, ଏଗୁଡ଼ା ସବୁ ମୋ ଅଜାଙ୍କଠୁ ଶିଖୁ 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 ସେଇଠୁ କାମ ଆରମ୍ଭ କଲି।
ସହଯୋଗୀ କାମ ଆଉ।
ମୋ ଅଜା ହେଉଛନ୍ତି ମୋର ଗୁରୁ।
ଓହୋ, ଅଜା ଗୁରୁ, ଅଜାଙ୍କ ପାଖରୁ ଏସବୁ କାମ ଶିଖିଲେ।
ହଁ, ଅଜା। ବୁଢ଼ା ନା ଦେଖୁଥିବ କେତେ କାମ ମୁଁ କରୁଛି।
ଆଚ୍ଛା, ଏଇ ଯେଉଁ କାର୍ଯ୍ୟକ୍ରମ ଏତେ ଦିନ ଲମ୍ବା ସଫର ଭିତରେ କ'ଣ ଗୋଟେ ଅଭିଜ୍ଞତା ଅଛି କୁହନ୍ତୁ।
ଅଭିଜ୍ଞତା କ'ଣ ଆଜ୍ଞା, ଗୋଟାଏ କଥା କହୁଛି, ମାନେ ଆପଣ କହିବେନି କାହାକୁ। ଆମର ଏବେ ଯେଉଁ ଇନ୍ଦିରା ଆବାସ କାମ ଆସୁଛି, ସେଗୁଡ଼ା ସବୁ ପ୍ରବଳ ମୁଁ କରେ। ଆଚ୍ଛା, ଗୋଟା ଲୋକଟା କ'ଣ କଲା ନା, ଟିକେ ପଇସା ପତ୍ର ମୋତେ ଅସୁବିଧା କଲା। ସିଏ ତାର କେଉଁଠି ତା ପୁଅ ରହୁଛି ବାହାରେ, ବୁଢ଼ା ବାପା, ତା ପାଇଁ ଇନ୍ଦିରା ଆବାସ ହେବ। ତେଣୁ ସିଏ କହିଲା କରିଦେବୁ, ମୁଁ ପଇସା ଦେବି। ମୁଁ କହିଲି ଯଦି ମୁଁ କରିଦେଉଛି ଏ ପଇସା ଦେବନି, ମୋତେ ରାଗ ଚିଲା ଜୋରେ, ଖାଲି ବାକି ଆଣି ଜିନିଷ ପକାଇବ, ଆମ ପଇସା ବି ଦେବନି। ଆଜ୍ଞା, ସବୁ କାନ୍ଥ ଉଠେଇଦେଲି, ସବୁ କରିଦେଲି, ଛାତ ପକେଇଦେଇ ଆଇ ତ ତାପରଦିନ ଡାକିବେ, ଛାତର ଗ୍ରିଡ଼ିଂ ହେବ ସବୁ, ଯେଉଁ ଗ୍ରିଡ଼ିଂ ହୁଏ ନା ସବୁ ଯେଉଁ ପଡ଼ିକି ସିମେଣ୍ଟ, ଆଜ୍ଞା କରୁଛି ତ ଛାତ ଓଲଟି ପଡ଼ିଲା।
ମାନେ ଆପଣ ଏମିତି ଦରକାର ପଡ଼ିଲେ ପ୍ରତିଶୋଧ ବି ନେଇପାରନ୍ତି।
ନେବି ମାନେ ଠିକ୍ ହେଇଛି ତାକୁ। କ'ଣ ଭାବିଛି କି ମୋତେ ହଉ।
ଆପଣ ତାହେଲେ ରାଜମିସ୍ତ୍ରୀ ନୁହଁ, ଆପଣ ଜଣେ ବାଜ୍ୟ ମିସ୍ତ୍ରୀ। ଆଉ ଯୋଉଠି ଛାତ ଗଳି ପଡ଼ୁଛି ଆପଣ କ'ଣ କାମ କରିବେ? ଠିକ୍ ଅଛି, ଆମେ ଖେଳ ଆଗକୁ ନେବା। ଏ ରାଉଣ୍ଡରେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବିନି। ମୁଁ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି ଟିଭି ପରଦାରେ। ତା ଭିତରୁ ଆପଣ ଯେକୌଣସି ଜଣେ ଅତିଥିଙ୍କୁ ସିଲେକ୍ଟ କରିବେ, ଯିଏ ଆସି ଏଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ। ଓକେ, କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଦେଖାନ୍ତୁ ଅତିଥିମାନଙ୍କର ଫଟୋ।
ଭାଇ, କ'ଣ ଯାତ୍ରା ଭିଲିଆ?
ନା, ହୃଷିକେଶ ସ୍ୱାଇଁ, ଯିଏକି ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟର, କିନ୍ତୁ ସେ ଯାତ୍ରାରେ ଭିଲିଆନ ରୋଲ୍ କରନ୍ତି, ସେଇ ଫଟୋ ଗୋଟେ ଦେଇଛନ୍ତି।
ହଉ, ମାନେ କଳାକାର ଟିକେ ଅଛି, ତାପରେ କଣ୍ଟ୍ରାକ୍ଟ କାମ। ଆଉ ଗୋଟେ କ'ଣ ଦେଖାଉନ।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଛବି ଦେଖାନ୍ତୁ ଅତିଥିଙ୍କର। ଦେଖନ୍ତୁ, ଶ୍ରୀମତୀ ଅନିତା ଜେନା, ଜଣେ ଭଲ ଆର୍କିଟେକ୍ଚର ହିସାବରେ ତାଙ୍କର ନାଁ ଅଛି। ଆପଣ ଯଦି କହିବେ ତାଙ୍କୁ ଡାକିବା, ସେ ଆପଣଙ୍କୁ ପ୍ରଶ୍ନ ପଚାରିବେ।
ତାଙ୍କ ଦାନ୍ତରେ ଟିକେ ସିମେଣ୍ଟ ଦିଆହବ, କାମ ଟିକେ ଭଲ ହେଇନି। ମଜା କରିଥିଲେ, କାହିଁ ସେ କଥା। ଆଉ ଗୋଟେ କାହାକୁ ଡାକ।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଫଟୋ ଦେଖାନ୍ତୁ। ଜଣେ ଆର୍କିଟେକ୍ଚର ପାଠ ପଢ଼ିବା ପାଇଁ ପ୍ରସ୍ତୁତି ହେଉଛନ୍ତି, ସେ ଆଗକୁ ଜଣେ ଭଲ ଆର୍କିଟେକ୍ଚର ହେବେ। ଆପଣ ଯଦି କହିବେ ଆମେ ତାଙ୍କୁ ଡାକିବା, ପ୍ରିୟବ୍ରତ ବାବୁଙ୍କୁ, ସେ ଆସିବେ ଏଠି ଆପଣଙ୍କୁ ପ୍ରଶ୍ନଟିଏ ପଚାରିବେ।
ଭାଇ, ସେ ଯୋଉ ପଛ ଘର ଗୁରା କେତେ କେତେ ତାଲା କହିପାରିବ?
ସେଗୁଡ଼ା ମୁଁ ପଚାରିନି, ମୁଁ ଅତିଥିଙ୍କ ଫଟୋ ଦେଖେଇଛି, ଆପଣ ଜଣେ ଅତିଥି।
ନା, ମୁଁ ତା ଫଟୋ ଇଏ ପିଲାଟି ଦରକାର ନାହିଁ, ସେ କଣ୍ଟ୍ରାକ୍ଟରକୁ ଡାକ।
ହୃଷିକେଶ ସ୍ୱାଇଁ ମହୋଦୟଙ୍କୁ ନିମନ୍ତ୍ରଣ କରାଯାଉଛି ଆମର ଏ ମଞ୍ଚକୁ ପ୍ରଶ୍ନ ପଚାରିବା ପାଇଁ ଅତିଥି ହିସାବରେ। ହୃଷିକେଶ ସ୍ୱାଇଁ ମହୋଦୟ।
ଯାହା ହଉ, ମତେ ଏଇ ମଞ୍ଚକୁ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆଜ୍ଞା ନମସ୍କାର।
ହଁ।
ନମସ୍କାର।
ଇଏ କ'ଣ?
ମୁଁ ମିସ୍ତ୍ରୀ।
ବାପା, ବୋଉ ଡାକୁଛି, ବୋଉ ଡାକୁଛି।
କିଏ ଡାକୁଛି?
ବୋଉ, ବୋଉ।
କିଛି କାମ ନାହିଁ, ଖାଲି ବୋଉ ଡାକୁଛି, ଦେଇ ଡାକୁଛି, ଅଜା ଡାକୁଛି, ଆଉ କିଛି ନାହିଁ।
ତାକୁ ମାରନ୍ତୁ।
ଛୋଟ ଛୁଆ ମୁହଁ ହେଇଯିବ, ତାଙ୍କୁ ଶାସନ ଦରକାର।
ଆଚ୍ଛା, ହଉ, ଠିକ ଅଛି।
ଛୁଆ ବେଳେ କରିବ ଶାସନ ନା ଆଉ କେତେବେଳେ?
ସେ ତାଙ୍କର ପୁଅ। ଆଜ୍ଞା, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆମେ ବି ବହୁତ ଖୁସି। ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି ପରମାନନ୍ଦ ବାବୁ, ଜଣେ ରାଜମିସ୍ତ୍ରୀ। ଆପଣ ତ ଜଣେ କଣ୍ଟ୍ରାକ୍ଟର, ତା ସହିତ ଜଣେ ଯାତ୍ରା କଳାକାର ମଧ୍ୟ। ଆପଣ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବେ।
ଭାଇ, ପାର୍ଟି ଏଇନା କୋଉ କୋଉ ପାର୍ଟିରେ ଅଛ?
ପାଟିରେ ନାହାନ୍ତି, ସୌଖିନ କଳାକାର।
ମାନେ ଇଚ୍ଛା ହେଲେ କରେ, ନହେଲେ ନାହିଁ। ବୁଝିପାରିଲେ?
ଗଜପତି ଆଉ।
ହଁ। ଆଚ୍ଛା, ତମେ କ'ଣ ରାଜମିସ୍ତ୍ରୀ?
ଇଏ କହିଲେ ଆଉ କ'ଣ ଆପଣଙ୍କୁ ସାର୍ଟିଫିକେଟ ଦେଖେଇବି ନା ଏଇଠି ନା କାମ କରିକି ଦେଖେଇବି?
ନା, ଆଚ୍ଛା, ଗୋଟେ ଛାତ କେତେ ଦିନ ଭିତରେ ଖୋଲାଯାଏ? ମାନେ ସିମେଣ୍ଟ ବାଲିର ଭାଗ ମାପ ଜାଣିଛ? ଜାଣିଛ? ଜାଣିନ?
ନା, ମୁଁ ଜାଣିନି, ମୁଁ ଶିଖିବି ତମଠୁ।
ଆରେ, ଆମେ ତ ହେଲୁ କଣ୍ଟ୍ରାକ୍ଟର, ଆମେ ତମକୁ ଶିଖେଇବୁ, ତମେ କ'ଣ କହିବ ଆମକୁ?
କ'ଣ ଛାତ କେତେବେଳେ ଖୋଲାଯାଏ ମୁଁ ଜାଣିନି।
କେତେ ଦିନ ଭିତରେ ଖୋଲାଯାଏ କହିଲେ?
ବର୍ତ୍ତମାନ ଏଇ ଘର ଛାତକୁ ଏମିତି ପ୍ଲାନ୍ କରି ଭୁଷୁଡ଼ି ପଡ଼ିବ, ଏଇଠି ମରିଯିବ ତମେ। କେତେ ଦିନରେ ଖୋଲାଯାଏ ମତେ କ'ଣ ତମେ ପାଠ ପଢୁଛ?
ଆଉ?
ଇଏ କଣ? ଆପଣ
ଆରେ ନା, ନା, ନା।
ମାନେ ଆପଣ ଗୋଟେ ପ୍ରଫେସନାଲ ପ୍ରଶ୍ନ ପଚାରନ୍ତୁ।
ମତେ
ଆଚ୍ଛା ହଉ, ଗୋଟେ ପ୍ରଶ୍ନ ପଚାରୁଛି ଆପଣ।
ହଁ।
ଆଚ୍ଛା, କେଉଁ ସିମେଣ୍ଟ ଛାତକୁ ଅଧିକ ମଜବୁତ କରାଏ?
ଅପସନ୍ ଦିଅନ୍ତୁ।
ଅପସନ୍ ହେଲା ରଥ ସିମେଣ୍ଟ, ହାତୀ ସିମେଣ୍ଟ, ଗୃହସ୍ଥୀ ସିମେଣ୍ଟ ଆଉ ରିସ୍ତା ସିମେଣ୍ଟ।
ତମେ ବୋଧେ ଅଟା କମ୍ପାନୀ କଣ୍ଟ୍ରାକ୍ଟର, ଆଉ ତମେ ସିମେଣ୍ଟ କଥା କହିକି ସବୁ ଅଟା ଗୁରା ନାଁ କହୁଛ। ଇଏ ମତେ କହୁଥିଲେ।
ଦେଖନ୍ତୁ, ଆପଣ ତାଙ୍କୁ ଉପହାସ କରନ୍ତୁନି ଆପଣ।
ଇଏ କିଛି ଜାଣିନାହାନ୍ତି ଟୋଟାଲି। ଇଏ ବୋଧେ ଟୁକୁରା କଣ୍ଟ୍ରାକ୍ଟର। କୋଉଠି ଗୋଟେ ରାସ୍ତା ଖଣ୍ଡିଆ ହେଇଥିବ, ବୋଝେ ଗୋଡି ନେଇ ପକେଇ ପ୍ୟାଚ୍ ପକେଇବା ଲୋକ। ଆଙ୍କର ଆଉ କିଛି କାମ ଜଣା ନାହିଁ।
ନା, ଆପଣ ଜାଣିନାହାନ୍ତି ମୁଁ କଣ୍ଟ୍ରାକ୍ଟିଂ କେତେ ଦିନ ହେଲା କାମ କଲେଣି। ଆପଣ ବୋଧେ ଜାଣିନାହାନ୍ତି ମୋ ନାଁଟା, ଆପଣ ବୋଧେ ଜାଣିନାହାନ୍ତି ଆଉ।
ଆଜ୍ଞା, ସିଏ ଆଜ୍ଞା, ସେ ବହୁତ ପୁରୁଣା କଣ୍ଟ୍ରାକ୍ଟର, ବହୁତ ବଡ଼ ବଡ଼ ପୋଲ, କୋଠା ସବୁ କିଛି ସେ କରିଛନ୍ତି।
କଣ୍ଟ୍ରାକ୍ଟିଂ।
ଆପଣ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି ସେଇଟା।
କେତେଟା ପୋଲ କରୁଛ ତମେ? କେତେଟା ପୋଲ କରୁଛ ମ?
Shut up!
ସଟାପ କଣ ମ?
ମୁଁ ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରିଲି ସେ
ବୋଉ ଡାକୁଛି।
କିଏ?
ବୋଉ, ବୋଉ।
ଛୋଟ ପିଲାଟି ଡିଷ୍ଟର୍ବ କରୁଛି ବା।
ବୋଉ ଡାକୁଛି, ଦେଇ ଡାକୁଛି।
ଦେଖନ୍ତୁ ପରମାନନ୍ଦ ବାବୁ, ଆପଣ ଗୋଟେ ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ଆପଣ ଖାଲି ଫ୍ୟାମିଲି ଭିତରେ ରହୁଛନ୍ତି।
ଫ୍ୟାମିଲି କଣ, ତାକୁ ବାଡେଇକି ସଫା କରିଦେଲେ ଗଲା ଆଉ କଣ? 50 ଥର ବୋଉ ଡାକୁଛି।
ହଁ, ସିଏ କଣ ଉତ୍ତର ଦେବ? ଆପଣ ବିଶ୍ୱାସ କରିବେନି, ରାଜମିସ୍ତ୍ରୀ ମାନଙ୍କ କଥା ଆପଣ ଜମା ବିଶ୍ୱାସ କରିବେନି ଆଜ୍ଞା। ରାଜମିସ୍ତ୍ରୀ କଥା କୁହନ୍ତୁନି। ମୁଁ ଥରେ ଗୋଟେ ରାଜମିସ୍ତ୍ରୀ କି କାମ ଦେଲି, ଗୋଟେ ମନ୍ଦିର ଆଗରେ ସଖୀ ଦିଟା ହେବେ, ବୁଝିଲେ? ତାକୁ ଏମିତି ବାଗରେ କରିଦେଲା, ବବ୍ କଟ, ଫ୍ରକ୍ କଟ, ମଟ କଟ କରି ଦେଇ ସାରିଲା ପରେ ସକାଳୁ ଦେଖିଲା ବେଳକୁ ସେଇ ସଖୀ ଦିଟା ହେଇଯାଇଛନ୍ତି ସନି ଲିଓନ ଭଳିଆ ଆଉ। ମାନେ ସେଟା ଲୋକମାନେ ମତେ କହୁଛନ୍ତି, ଡାକି କହୁଛନ୍ତି, ଆଜ୍ଞା କଣ୍ଟ୍ରାକ୍ଟର ଇଏ କଣ?
ମତେ ଡାକିଲେନି। ତମେ ଏମିତି କଣ୍ଟ୍ରାକ୍ଟର, ତମେ ଏମିତି କଣ୍ଟ୍ରାକ୍ଟର ତମେ।
ଦେଖନ୍ତୁ ପରମାନନ୍ଦ ବାବୁ, ସେ ଆପଣଙ୍କୁ କହୁନାହାନ୍ତି।
ବୋଉ ଡାକୁଛି।
ଏ ଭାଇ, ଦେଖନ୍ତୁ, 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 ଛୋଟ ପିଲାକୁ, ପ୍ରଭୁ, ଓହୋ, କାର୍ଯ୍ୟକ୍ରମ ମଝିରେ ବହୁତ ଡିଷ୍ଟର୍ବ କରୁଛି। ଆପଣଙ୍କୁ ଯୋଉ ପ୍ରଶ୍ନ ପଚରାଯାଇଛି ତାର ଉତ୍ତର ଆପଣ ଦିଅନ୍ତୁ।
ଦେଖନ୍ତୁ, ଇଏ ଯୋଉ କଣ୍ଟ୍ରାକ୍ଟର ବାବୁ ରାଜମିସ୍ତ୍ରୀ ମାନଙ୍କୁ ଆକ୍ଷେପ କରି କହୁଛନ୍ତି, ଆମେ ଯଦି ରାଜମିସ୍ତ୍ରୀ ମାନେ ନଥାନ୍ତୁ, ଆଜି ସାରା ପୃଥିବୀରେ ଏ କୋଠା ଘର ନଥାନ୍ତା।
ଓ କୋଠା ଘର, ବୁଝିଲେ? ଆଙ୍କୁ ଯଦି କହିଦେବେ, ଗୋଟେ ପରସେଣ୍ଟେଜ ଦେବେ, କହିବେ ଏଇ ସିମେଣ୍ଟଟାକୁ ଏଇ ସିମେଣ୍ଟରେ ଟିକେ ଅଳ୍ପ ଦେଇକି ବାଲି ଟିକେ ଇଏ ଦେଇକି କରିଦେବେ, ଆଉ
ପଇସା ଦେଇଦେଲେ।
ଆଜ୍ଞା, କିଏ କହିବ ଏଇ କଣ୍ଟ୍ରାକ୍ଟର ଖାଇଯାଆନ୍ତି। ଗୋଟା ବ୍ରିଜ କାମ ହଉଥିଲା, ଆଙ୍କରି ଭଳିଆ ଜଣେ କଣ୍ଟ୍ରାକ୍ଟର କାମ ନେଇଥିଲେ। ଆଜ୍ଞା, ମତେ କହିଲେ, ଦେଖନ୍ତୁ ମିସ୍ତ୍ରୀ ବାବୁ, ସିମେଣ୍ଟ ଗୋଟା ଜାଗାରୁ ଆସିବ, ତମେ ସେ ଦାୟିତ୍ୱ ଟିକେ ନବ। କାରଣ 100 ମିସ୍ତ୍ରୀ କାମ କରୁଥିଲେ, ସିମେଣ୍ଟ ଦାୟିତ୍ୱ ନବ। 50ଟା ଯଦି 100ଟାରୁ 50ଟା ସିମେଣ୍ଟ ଆଣିବ ଫୁସୁରା ସିମେଣ୍ଟ, ଆଉ ସବୁତକ ଭଲ ଆଣିବ, କାରଣ 50ଟାରୁ ସେମାନେ ପରସେଣ୍ଟେଜ ପାଆନ୍ତି। ମୁଁ ବି କିଛି ଖାଇଛି ମାନୁଛି, କିନ୍ତୁ ଏମାନଙ୍କ ଯୋଗୁଁ ଆମର ବ୍ରିଜ, ଆମର ବଡ଼ ବଡ଼ ଜିନିଷ ସବୁ ଭାଙ୍ଗି ରୁଜି ଯାଉଛି। ଆପଣ ଦେଖନ୍ତୁ, ଗୋଟେ ଯଦି ପ୍ରାଇଭେଟ ଲୋକଟା କୋଠା ଘର କରୁଛି, 100 ବର୍ଷ ଯାଏ ଯାଉଛି। ଯଦି ଗଭର୍ଣ୍ଣମେଣ୍ଟରେ ଆସିକି କଣ୍ଟ୍ରାକ୍ଟର ମାନେ କରୁଛନ୍ତି, ସେ ଘର କେତେ ଦିନ ଯାଉଛି?
ଅଳ୍ପ ଦିନ ଯାଉଛି, ଅବଭିୟସଲି ଅଳ୍ପ ଦିନ।
କଣ ଅବଭିୟସଲି? ତାଙ୍କ ମୁହଁରେ କହୁନାହାନ୍ତି କଣ? ମୁହଁରେ କଣ ସିମେଣ୍ଟ ବାଜିଗଲା ନା ପାଟିରେ ଇଟା ପଶିଗଲା? ପାଟିରେ ଇଟା।
ବୋଉ ଡାକୁଛି।
ହେଇ।
ଦେଖନ୍ତୁ ଦର୍ଶକ ଦେଖନ୍ତୁ, ଏଠି ଗୋଟେ ବହୁତ ଅପରିଷ୍କାର, ମାନେ ବହୁତ ଅକଳିଆ ପରିସ୍ଥିତି ତିଆରି ହେଲାଣି।
କିଛି ଅକଳିଆ ନୁହଁ, ସେ ବାବୁଙ୍କର ଉତ୍ତର କଣ ମୁଁ ଦେବି?
ଆପଣ ତାଙ୍କର
ଇଏ ତମେ କଣ୍ଟ୍ରାକ୍ଟର।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଝଗଡ଼ା, ଯୁକ୍ତିତର୍କ ଏବଂ ଥ୍ରେଟନିଂ ଦେବା ଆରମ୍ଭ କଲେଣି। ଆଉ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇବନି। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହବ ଆଉ ଗୋଟେ ଅଧ୍ୟାୟରେ। ରହୁଛି, ନମସ୍କାର।
ବୋଉ ଡାକୁଛି।
ମତେ ଆପଣ ଏଠିକି ଡାକିଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି।
ବୋଉ ଡାକୁଛି।
ଆଜ୍ଞା, ଏ ଛୋଟ ପିଲା ଟିକେ।
ମୁଁ ନା ଭିତରେ କମ ସେଟା କହୁଛି ସାଙ୍ଗେ ସାଙ୍ଗେ, ମୁଁ ସେଇଥିପାଇଁ ରହୁଛି। ଜାଣେ ଫ୍ରେମ୍ ବିଷୟରେ ଗାଁରୁ ଖାଲି ଇଏ କରିଦେଇ ପଳେଇ ଆସିକି ଆମେ ଏଠି କରି ସେଠି ଯାଇ ଦିଟା ପଠେଇ ଦଉଛି।
ଏତେ କଥା ନାହିଁ ଆପଣଙ୍କୁ।
ବୋଉ ଡାକୁଛି।
ହସିଲେ।
ସୋନିକା, ହାଣି ଦେବି ତୋତେ ଯୋଉ ଆଗରେ ଏମିତି।
ଏ, ତମେ 8 ମିନିଟ୍ ସରିବା କଥା, ଏଇଥିପାଇଁ ଅଧଘଣ୍ଟା ହେଇଯାଉଛି।